ଯାଜପୁର ଜିଲ୍ଲା ବ୍ୟାସନଗର ସହରର ମିଶ୍ରିଲାଲ ପେଟ୍ରୋଲ ପମ୍ପ ସମ୍ମୁଖରେ ଥିବା ଶୀତବସ୍ତ୍ର ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ପାଖାପାଖି 5 ଲକ୍ଷ ଟଙ୍କାର ବସ୍ତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଆଜି ସକାଳ ପାଖାପାଖି 8ଟା ସମୟରେ ଯାଜପୁର ରୋଡ ମିଶ୍ରିଲାଲ ପେଟ୍ରୋଲ ପମ୍ପ ସମ୍ମୁଖରେ ଥିବା ଶୀତବସ୍ତ୍ର ଦୋକାନରୁ ହଠାତ୍ କଳା ଧୂଆଁ ବାହାରିଥିବା ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ଅଳ୍ପ କିଛି ସମୟ ପରେ ଏହା ବିଶାଳକାୟ ଅଗ୍ନିକାଣ୍ଡରେ ପରିଣତ ହୋଇଥିଲା। ସ୍ଥାନୀୟ ଅଗ୍ନିଶମ ବାହିନୀର 3ଟି ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହୁଛି। ଅନ୍ୟପଟେ ଏ ଦୋକାନକୁ ଲାଗି ରହିଥିବା ଅନ୍ୟ ଦୋକାନଗୁଡ଼ିକ ଅଳ୍ପକେ ବର୍ତ୍ତି ଯାଇଛି। କେମିତି ନିଆଁର କରାଳ ରୂପ ଦେଖିବାକୁ ମିଳୁଛି, ଚାରିଆଡ଼ ଧୂଆଁମୟ ହୋଇଯାଇଛି। ନିଆଁ ଲିଭେଇବା ପାଇଁ ପ୍ରୟାସ ଜାରି ରହିଛି, କିନ୍ତୁ ନିଆଁ ଆୟତ୍ତକୁ ଆସିବା ପାଇଁ ଢେର ଅଧିକ ସମୟ ଲାଗିଛି। ଅଗ୍ନିକାଣ୍ଡର କାରଣ ଏବେ ଯାଏଁ ଅସ୍ପଷ୍ଟ ରହିଛି। ନିଆଁକୁ ଅଗ୍ନିଶମ ବାହିନୀ ଆୟତ୍ତ କରିଛି ସତ, କିନ୍ତୁ ସେତେବେଳକୁ ସବୁକିଛି ଛାରଖାର ହୋଇସାରିଛି। ଶୀତବସ୍ତ୍ର ଦୋକାନରେ ଯେତେବେଳେ ନିଆଁ ଲାଗିଛି, ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ବ୍ୟାସନଗର ସହର ପେଟ୍ରୋଲ ପମ୍ପ ନିକଟରେ ଇଏ ଶୀତବସ୍ତ୍ର ଦୋକାନଟି ରହିଥିଲା। ହଠାତ୍ ଏଠି ଅଗ୍ନିକାଣ୍ଡ ଘଟିଛି। କାହିଁକି ଅଗ୍ନିକାଣ୍ଡ ଘଟିଲା, ଏହା ପଛରେ କାରଣ କ'ଣ ରହୁଛି? ସର୍ଟ ସର୍କିଟ୍ ନା ଆଉ କିଛି କାରଣ, ଏ ବାବଦରେ କୌଣସି ସୂଚନା ଆସିପାରି ନାହିଁ। କିନ୍ତୁ ଯାହା କୁହାଯାଉଛି କି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ଆସି ପହଞ୍ଚିଛି, ନିଆଁକୁ ଆୟତ୍ତକୁ ଆଣିଛି, କିନ୍ତୁ ଇଏ ଦୋକାନଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ହୁତୁ ହୁତୁ ହୋଇ ଜଳିଯାଇଛି ଦୋକାନ, ଚାରିଆଡ଼େ ଧୂଆଁମୟ ସ୍ଥିତି ଦେଖିବାକୁ ମିଳୁଛି। ପ୍ରକାଶ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ହୁତୁ ହୁତୁ ହୋଇ ଜଳିଯାଇଛି ଦୋକାନ, ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କିନ୍ତୁ ବିଶେଷ ଭାବରେ ସର୍ଟ ସର୍କିଟ୍ ଏକ କାରଣ ନା ଆଉ କିଛି କାରଣ ଥାଇପାରେ, କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା?
ସୌମ୍ୟା, ଦେଖନ୍ତୁ, ଯାହା ବର୍ତ୍ତମାନ ଦେଖିବାକୁ କିଛି କାରଣ ଯଦି ଅସ୍ପଷ୍ଟ ରହିଛି, ଯାହା ଦୋକାନ ମାଲିକ କହିପାରୁଛନ୍ତି ନା ସ୍ଥାନୀୟ ଲୋକ କହିପାରୁଛନ୍ତି, କିନ୍ତୁ ହଠାତ୍ ନିଆଁ ଲାଗିଛି। ଯେହେତୁ ସବୁ ଶୀତ ବସ୍ତ୍ର ଥିଲା, ଉଲେନ ଜିନିଷ ଥିଲା, ସାଙ୍ଗେ ସାଙ୍ଗେ ମାନେ ପ୍ରାୟ ଅଧଘଣ୍ଟା ଭିତରେ ପ୍ରାୟ ଦୋକାନଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଥିଲା। ଯେତେବେଳେ ନିଆଁଟି ଲାଗିଥିଲା, ସକାଳ 8:30 ସମୟରେ ନିଆଁଟି ଲାଗିଥିଲା ଏବଂ ସ୍ଥାନୀୟ ଲୋକ ସାଙ୍ଗେ ସାଙ୍ଗେ ଦମକଳ ବାହିନୀକି ଖବର ଦେଇଥିଲେ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। କୌଣସି ନିଆଁକୁ ଆୟତ୍ତ କରାଯାଇନଥିଲା। ଯାହା ହଉ 3ଟି ଦମକଳ ଆସିଥିଲା, ଯାଜପୁରରୁ 2ଟି, ଦାନଗଦିରୁ ଗୋଟେ ଦମକଳ ଆସିଥିଲା, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ନିଆଁକୁ ମଧ୍ୟ ଆୟତ୍ତ କରିପାରିଛନ୍ତି। ସବୁଠୁ ବଡ଼ କଥା ହେଲା, ପାଖରେ 2ଟି ଥିଲା, ଗୋଟେ ବଡ଼ ସୋରୁମ ଦୋକାନ ଥିଲା, ଲୁଗା ଦୋକାନ ଥିଲା ଏବଂ ଦାନଙ୍କର ଗୋଟେ ଗ୍ୟାରେଜ ଥିଲା। ସେମାନଙ୍କର କିଛି କ୍ଷତି ହେଇନି, ଅଳ୍ପକେ ସେମାନେ ବର୍ତ୍ତି ଯାଇଛନ୍ତି ଏବଂ ଦମକଳ ବାହିନୀ ଠିକ ସମୟରେ ଆସି ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ଜିନିଷ କିଛି ପ୍ରାୟ 10 ଲକ୍ଷ ଭଳିଆ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି, କିନ୍ତୁ ଅଳ୍ପ କିଛି ଜିନିଷ ଏଥିରୁ ଯଦିଓ ସ୍ଥାନୀୟ ଲୋକ ଉଦ୍ଧାର କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇଛି ଏବଂ ଦୋକାନଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହେଇଯାଇଛି। ସୋନା,
ନିହାତି ଭାବରେ ଦୋକାନଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଛି। ଏ ଚିତ୍ର ଦେଖିବାକୁ ମିଳୁଛି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।